ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁବନେଶ୍ବର ସ୍ଥିତ ରାମ ମନ୍ଦିର ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ମୋର ସହକର୍ମୀ ବିଭୁ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ବିଜେପି ସଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆସିକି ରାମ ମନ୍ଦିରରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ଦର୍ଶନ କରୁଛନ୍ତି, ଦିବ୍ୟ ପ୍ରସାଦ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି ଏବଂ ଏଇଠି ଭଜନ କୀର୍ତ୍ତନ ଏବଂ ରାମଚରିତ ମାନସ ପାଠ କରାଯାଉଛି।